ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ବର୍ତ୍ତମାନ ରହିଛି କ'ଣ ନା କେମିତି ଆମେ ଘର ସଫା କରୁଛୁ, ସାନିଟେସନ୍ କେମିତି ହେଉଛି ଏବଂ ତା ବାବଦରେ କେମିତି ଆମର କାମ ଚାଲିଛି, ସେ ବିଷୟରେ ବିସ୍ତାର ଭାବେ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମେ ପ୍ରାୟ ସମସ୍ତେ ଫାର୍ମରେ ଏଲିଭେଟେଡ୍ ସେଡ୍ କରୁଛନ୍ତି, ବଟ୍ ଆମ ଫାର୍ମରେ ଆମେ କ'ଣ କରିଛୁ ନା ଟିକିଏ ସ୍ଲାଇଟଲି ଏଲିଭେଟେଡ୍ ସେଡ୍ ଆମେ କରୁଛୁ, ଯେଉଁଥିରେ କି ଆପଣମାନେ ଦେଖିପାରୁଥିବେ ସିମେଣ୍ଟର ଖୁଣ୍ଟି ପିଲର ପଡ଼ିଛି ଏବଂ ତା ଉପରେ ଆମର କାଠର ତକ୍ତା ଏହିପରି ଭାବେ ଆମେ ବନେଇଛୁ। ତାକୁ ବର୍ତ୍ତମାନ ବିଛେଇବ, ମୁଁ ସବୁ ବିଛେଇକି ଦେଖେଇ ଦିଅ। ଦେଖନ୍ତୁ ଦର୍ଶକ ବନ୍ଧୁ, କ'ଣ ହୁଏ ନା ଆମେ ଏଇ ଯେଉଁ ସେଡ୍ଟି ବନେଇଛୁ, ଏ ଷ୍ଟ୍ରକ୍ଚର ଏମିତି ରହିଛି ନା ପ୍ରତି 2-3 ଦିନକୁ ଥରେ ଲେଖେ ଆମେ ଆକୁ ସଫା କରୁଛୁ। ଏବଂ ଏଥିସହିତ ଯେତେବେଳେ ସଫା କରୁଛୁ, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଚୂନ ବିଛା ଯାଇଛି। ତ ମୁଁ କହି ରଖିବାକୁ ଚାହିଁବି କ'ଣ ପାଇଁ ଚୂନ ବିଛେଇବା ଜରୁରୀ। ଦର୍ଶକ ବନ୍ଧୁ, ଚୂନ ବିଛେଇଲେ କ'ଣ ହେବ ନା ଏକ ତ ଚୂନ ମଏଶ୍ଚର ବା ଆର୍ଦ୍ରତାକୁ ଭିଡ଼ି ନିଏ। ଦ୍ୱିତୀୟ କାମ କ'ଣ କରେ ନା ଚୂନ ପଡ଼ିବା କାରଣରୁ ଆମର କ'ଣ ହୁଏ ନା ପୋକ ଜୋକ ବା ଅଣ୍ଡା ଦେଉଥିବା ମାଛି ସେସବୁ ମାନେ ବଞ୍ଚି ପାରନ୍ତିନି। ଯେହେତୁ ଚୂନ ହେଉଛି ଆଲକାଲାଇନ୍, ତେଣୁକରି ପୋକ ଜୋକ ସେଥିରେ ରହିପାରିବେ ନାହିଁ। ଏବଂ ତା ସହିତ ଆପଣମାନେ ଦେଖିପାରୁଥିବେ ପଟା ଗୁଡ଼ାକୁ ମଧ୍ୟ ହାଲକା ହାଲକା ଚୂନ ମାରି ଦିଆଯାଉଛି। ଯଦି କେଉଁଠି ଟିକେ ପଟାରେ ଯଦି ମଏଶ୍ଚର କଣ୍ଟେଣ୍ଟ ଅଧିକ ରହିଛି ବା ଜୀବାଣୁ ହେବାର ସମ୍ଭାବନା ଅଛି, ତାହେଲେ ମଧ୍ୟ ଆମର ଏହିପରି ଭାବେ ଚୂନ ମାରି ଦିଆଯାଉଛି। ଆପଣମାନେ ଦେଖନ୍ତୁ, ପଟା ଏମିତି ଅସନା ରହିବ, କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ଏଇ ପଟା ଉପରେ ମଧ୍ୟ ହାଲକା ହାଲକା ଆମକୁ ଟିକେ ଟିକେ ଚୂନ ବିଛାଇବାକୁ ପଡ଼ିବ, ଯାହାଫଳରେ କ'ଣ ହେବ ନା ଛେଳିଙ୍କ ଦେହରେ କୌଣସି ପ୍ରକାରର ଜୀବାଣୁ ବା କୃମି ଏସବୁ ବଢ଼ିପାରିବେ ନାହିଁ। ତେଣୁକରି ଯେତେବେଳେ ବି ଆପଣ ସଫା କରୁଛନ୍ତି ବା ଯେଉଁମାନଙ୍କର କଂକ୍ରିଟର ଘର ହେଉ କିମ୍ବା ମାଟିର ଘର ହେଉ କିମ୍ବା ଯେଉଁମାନେ ଇଟା ବିଛେଇକି ରଖୁଛନ୍ତି, ସମସ୍ତଙ୍କୁ ଚୂନ ବ୍ୟବହାର କରିବା ନିହାତି ଜରୁରୀ। ଯାହାଫଳରେ କ'ଣ ହେବ ନା ଆପଣମାନଙ୍କୁ ବିଭିନ୍ନ ପ୍ରକାରର ରୋଗରୁ ଆପଣମାନେ ଛେଳିମାନଙ୍କୁ ବଞ୍ଚେଇ ପାରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, 2-3 ଦିନର ଗୋବର ଆମର ଅଛି, କିନ୍ତୁ ମୁଁ ରେକମେଣ୍ଡ କରିବି ଯେଉଁ ଚାଷୀ ଭାଇମାନେ ଏମିତି କରୁଛନ୍ତି ସେ ପ୍ରତ୍ୟେକ ଦିନ ଓଳେଇବା ଉଚିତ। ଯଦି ପ୍ରତ୍ୟେକ ଦିନ ନ ହେଇପାରୁଛି, ଆଟଲିଷ୍ଟ 2 ଦିନକୁ ଥରେ ଲେଖେ ଓଳେଇବା ନିହାତି ଜରୁରୀ, ଯାହାଫଳରେ କ'ଣ ହେବ ନା ବେଶୀ ଅସନା ହେବ ନାହିଁ କିମ୍ବା ପୋକଜୋକ ବନିବ ନାହିଁ। ତ ଦର୍ଶକ ବନ୍ଧୁ, ଏଇଟାକୁ ଆମେ ବର୍ତ୍ତମାନ ଓଳେଇ ଦେବୁ। ଓଳେଇ ଦେଲା ପରେ ତାପରେ ଯେମିତି ଚୂନ ଆମର ବିଛା ଯାଉଛି, ସେହିପରି ଭାବେ ଚୂନ ମଧ୍ୟ ଆଦେହରେ ବିଛେଇ ଦିଆଯିବ। ଦେଖନ୍ତୁ, ଏହିପରି ଭାବେ ସଫେଇ ବର୍ତ୍ତମାନ ଚାଲିଛି। ତାପରେ ଚୂନ ପକାଯିବ।
ସେ ଘଣ୍ଟା ତ ବାଡ଼େଇ ଦେଲେ ହବ।
ଆଣିକି ବର୍ତ୍ତମାନ ଆମର ଦର୍ଶକ ବନ୍ଧୁ ଦେଖନ୍ତୁ, ଏହିପରି ଭାବରେ ଚୂନ ବିଛେଇ ସାରିଲା ପରେ ତାପରେ ଆମେ ପଟା ଉପରେ ପଟାକୁ ମଧ୍ୟ ବିଛେଇ ଦେଉଛୁ। ଆଉ ପଟା ବିଛେଇ ସାରିଲା ପରେ ଆମେ ଟୋଟାଲ ପଟା ଉପରେ ମଧ୍ୟ ହାଲକା ହାଲକା ଚୂନ ମାରିବୁ। ମାରି ସାରିଲା ପରେ ଛେଳିଙ୍କୁ ଆଦେହରେ ରଖିବାକୁ ଛାଡ଼ିବୁ। ଆଉ ଟିକେ ଦେ, ଆଉ ଟିକେ ପକା ଚୂନ। ନାଇଁ ନାଇଁ, ପକା ଚୂନ। ଦେଖନ୍ତୁ, ପକା। ଦର୍ଶକ ବନ୍ଧୁ, ଏହିପରି ଭାବରେ ଚୂନ ପଡ଼ିବ। ଦର୍ଶକ ବନ୍ଧୁ, ଏହିପରି ଭାବେ ଯଦି ପଟା ଉପରେ ଆମେ ଚୂନ ପକାଇବା, ତାହେଲେ କ'ଣ ହେବ ନା ପଟାରେ ଆଉ ଜୀବାଣୁ ବନିପାରିବେନି ଆଉ ଛେଳିଙ୍କ ଦେହରେ ମଧ୍ୟ ଇନଫେକ୍ସନ୍ ହେବାର ସମ୍ଭାବନା ବିଲକୁଲ ରହିବ ନାହିଁ। ତ ଏତିକି କହି ମୁଁ ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ ଅନୁସନ୍ଧାନ। ଧନ୍ୟବାଦ।